ସର୍ଟ ସର୍କିଟ୍ରୁ ଜଳିଗଲା ଫାଷ୍ଟଫୁଡ୍ ଦୋକାନ। ଭୁବନେଶ୍ୱର ଶହୀଦନଗର ଅଞ୍ଚଳର ଏକ ଫାଷ୍ଟଫୁଡ୍ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୋକାନରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦୋକାନ ମଧ୍ୟରେ ସିଲିଣ୍ଡର ଥିଲେ ମଧ୍ୟ କୌଣସି ବଡ଼ ଦୁର୍ଘଟଣା ଘଟିନାହିଁ। ଭୁବନେଶ୍ୱରର ଶହୀଦନଗରରେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଏ ହେଉଛି ସକାଳର ଚିତ୍ର। ପୁରା ପୋଡ଼ିଯାଇଛି ଦୋକାନଟି। ସର୍ଟ ସର୍କିଟ୍ରୁ ଏ ଫାଷ୍ଟଫୁଡ୍ ଦୋକାନରେ ଅଗ୍ନିକାଣ୍ଡ ହୋଇଥିବା ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି।
ଆମେ ତ ରାତି 12:30 ବେଳେ ଦୋକାନ ବନ୍ଦ କରି ଗଲୁ, କିନ୍ତୁ 4ଟା ବେଳେ ଗୋଟେ ଭାଇ ଆମକୁ ଫୋନ୍ କରି କହିଲେ ଯେ ଧୂଆଁ ବାହାରିଲାଣି ଆସ୍ତେ ଆସ୍ତେ। ତ ଆମେ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ, ଫାୟାର ବ୍ରିଗେଡ଼ ଫୋନ୍ କରି ଆସିଲା ବେଳକୁ ଅଲରେଡ଼ି ନିଆଁ ଲାଗିଗଲାଣି। ଲାଗୁଛି ସର୍ଟ ସର୍କିଟ୍ ହିଁ ହେଇଥିବ, କାରଣ ଆମର ଗୋଟିଏ ଫ୍ରିଜ୍ ଅନ୍ ଥିଲା ଆଉ ସବୁ କନେକ୍ସନ୍ ହିଁ ବନ୍ଦ ଥିଲା ଆମର।
ଆମେ ଅନୁମାନ କରୁଛୁ ଏଇଟା ସର୍ଟ ସର୍କିଟ୍ ହେଇଥିବ ବୋଲି। ଆସିଲା ବେଳେ ସାର୍ ନିଆଁ ଜଳୁଥିଲା ସାର୍ ଜୋରେ। ସାର୍ ନାଇଁ, ଗ୍ୟାସ୍ ସିଲିଣ୍ଡର ସାର୍ କିଛି ହେଇନି। ଗ୍ୟାସ୍ ସିଲିଣ୍ଡରଟା ଆମେ କାଟିଦେଇଛୁ, 4ଟା ସିଲିଣ୍ଡର ଥିଲା, ସେଇଟା ପଦାକୁ କାଟିଦେଇଛୁ।